ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ଅଭିଭାବକଙ୍କ ଫୋନ ନମ୍ବର ଲେଖି ସେମାନଙ୍କୁ ପୋଲିସ ବାଣ୍ଟୁଛି ସନ୍ଧାନୀ ଚିଠା। ବାଲିଯାତ୍ରାକୁ ବୁଲି ଆସୁଥିବା ଛୋଟ ପିଲାଙ୍କ ପକେଟରେ ଏହି ସନ୍ଧାନୀ ଚିଠାକୁ ଭର୍ତ୍ତି କରୁଛି କମିଶନରେଟ୍ ପୋଲିସ। ଏହାକୁ ନିଖୋଜ ଶିଶୁ ସନ୍ଧାନ ଚିଠା ବୋଲି ନାଁ ଦେଇଛି କମିଶନରେଟ୍ ପୋଲିସ। ପିଲା ହଜିଗଲେ ଖୋଜିବାରେ ସାହାଯ୍ୟ କରିବ ଏହି ଯୋଗାଯୋଗ ନମ୍ବର। ସେହିଭଳି ଛୋଟ ପିଲାଙ୍କୁ ସାଙ୍ଗରେ ନେଇ ବାଲିଯାତ୍ରା ବୁଲିବାକୁ ଆସୁଥିବା ଅଭିଭାବକଙ୍କୁ ବୁଝାଇଛନ୍ତି କଟକ ଡିସିପି। ସେଭଳି ଅତ୍ୟଧିକ ଭିଡ଼ ଥିଲେ ଅତି ଛୋଟ ପିଲାଙ୍କୁ ସାଙ୍ଗରେ ନ ଆଣିବାକୁ ଅପିଲ କରିଛନ୍ତି ଡିସିପି ପିନାକ ମିଶ୍ର।
ଆମେ ଯେତେବେଳେ ବାଲିଯାତ୍ରା ଆରମ୍ଭ ହେଲା, ସବୁଠାରୁ ଗୋଟେ ସେନ୍ସିଟିଭ୍ ଜିନିଷ ହେଲା ଛୋଟ ଛୋଟ ଛୁଆମାନେ ତାଙ୍କ ପ୍ୟାରେଣ୍ଟସ୍ ବା ଅଭିଭାବକ ଠାରୁ ଅଲଗା ହେଇଯାଆନ୍ତି। ଏହାକୁ ଆମେ ଆଗରୁ ମଧ୍ୟ ଅନୁଭବ କରିଛୁ। ବହୁତ ଛୋଟ ଛୋଟ ଛୁଆମାନେ ଆମ ହେଡ଼୍ ପୋଷ୍ଟକୁ ଆସନ୍ତି, ଆମେ ତାଙ୍କୁ ଚେଷ୍ଟା କରିକିରି ତାଙ୍କ ପ୍ୟାରେଣ୍ଟସ୍ ସହିତ ତାଙ୍କୁ ଯାଇକିରି ହସ୍ତାନ୍ତର କରିଥାଉ।
ଏଇଟା ବହୁତ ଭଲ ଲାଗିଲା, ଯେଉଁଟାକି ଏତେ ବର୍ଷ ଆମେ ଆସୁଥିଲୁ, ପ୍ରାୟ ସବୁବେଳେ ଦେଖୁ ପୁଲିସ ଆଉଟପୋଷ୍ଟରେ ନାଁ ଡକାଯାଉଥିବ, କିଏ ହଜି ଯାଇଥିବେ, କାହାର କିଏ ଏଜେଡ୍ ଲୋକ କି ପିଲା ଛୁଆ। ଏଇଟା ଯେଉଁ ଆଜି ସାର୍ ଡାକିକି ଡେମନଷ୍ଟ୍ରେଟ୍ କଲେ, ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଓଡ଼ିଶା ପୋଲିସ ତରଫରୁ, ମାନେ ନାଗରିକ ପାଇଁ, ମାନେ ବାହାରୁ ଯେ ଆସୁଛନ୍ତି ପ୍ରପର ମାନେ ରୁରାଲ ଏରିଆରୁ, ମାନେ great initiative by Odisha Police.
ନାଇଁ, ସେଇଟା ତ ପୋଲିସର ଏଇଟା ହେଉଛି ଗୋଟେ ବଡ଼ ଜିନିଷ ଯେ ପିଲା ମାନେ ଯେ ସମସ୍ତେ ଆସିକି ଏଇଠୁ ଯଦି ଗୋଟେ କାର୍ଡ଼ ନେଇକି ଯାଇପାରିବେ, ତାହେଲେ ସବୁ ଜିନିଷ କାହାକୁ କିଛି ମିସିଂ ହେବାର କିଛି ଚିନ୍ତା।